ପୁଣି ଓଡ଼ିଶାରେ ହେବ ସାଙ୍ଘାତିକ ବର୍ଷା, କରାଳ ରୂପ ଦେଖାଇବ କାଳବୈଶାଖୀ। ଆଗକୁ ଆସୁଛି ବଡ଼ ଲଘୁଚାପ, ଝଡ଼ ପବନ ସହ ଘଡ଼ଘଡ଼ିରେ ଥରିବ ଆକାଶ। ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ, କାଳବୈଶାଖୀ ବିପଦ ଆଣିବ। କିଛି ଦିନ ପାଇଁ ଦୁର୍ବଳ ହୋଇଯିବ ସୂର୍ଯ୍ୟଙ୍କ ପ୍ରକୋପ, ଶକ୍ତିଶାଳୀ ହେବ ଲଘୁଚାପ। ଧୀରେ ଧୀରେ ଏବେ ଓଡ଼ିଶାରେ ଗରମ ସହ ଅସହ୍ୟ ଗୁଳୁଗୁଳି ବଢି ବଢି ଚାଲିଛି। ଟାଣ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ଏବେ ଜଣାପଡ଼ିଛି ଯେ ପୁଣି ଖରା ଆଉ ତାତିରୁ ମିଳିବ ଆଶ୍ୱସ୍ତି। ପୁଣି ଥରେ ତାଣ୍ଡବ କରିବ କାଳବୈଶାଖୀ, ଯାହାକୁ ନେଇ ସତର୍କ ହେବାର ଆବଶ୍ୟକତା ରହିଛି। କାରଣ ଏବେ ଏବେ ଓଡ଼ିଶାରୁ ବିଦାୟ ନେଇଛି କାଳବୈଶାଖୀ, ଯେଉଁଠି ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା କାଳବୈଶାଖୀର କରାଳ ରୂପ। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଯାଇଥିଲା ତ ଆଉ କେଉଁଠି ଘରଗୁଡ଼ିକ ଭାଙ୍ଗି ଯାଇଥିଲା। ସେଇ କାଳବୈଶାଖୀର କରାଳ ରୂପ ମନରୁ ଲିଭି ନଥିବା ବେଳେ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଅପଡେଟ୍ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 4 କିମ୍ବା 5 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ବାହାରି ଏହା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ରୂପ ନେଇପାରେ। ତେଣୁ ଏବେ ପୁଣି ଥରେ ବର୍ଷା, ଝଡ଼ ପବନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା ଥିବାରୁ ଆଗୁଆ ସତର୍କ ହୋଇଯିବା ଦରକାର। କାରଣ ଖରା ଦିନରେ ଏମିତି କାଳବୈଶାଖୀ ଅନେକ ବିପଦ ସୃଷ୍ଟି କରିବାର ଉଦାହରଣ ଆଗରୁ ରହିଛି। ତେଣୁ କିଛି ଦିନ ପାଇଁ ସୂର୍ଯ୍ୟଙ୍କ ପ୍ରକୋପ ଦୁର୍ବଳ ହୋଇଯିବ ଆଉ ଲଘୁଚାପ ଶକ୍ତିଶାଳୀ ହୋଇ ଆକାଶକୁ କବ୍ଜା କରିବ। ତେବେ ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କାରଣ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଆହୁରି ଅନେକ ଦିନ ବାକି ରହିଛି। ତେଣୁ ଏବେଠାରୁ ଘୂର୍ଣ୍ଣିବଳୟର ସ୍ଥିତିକୁ ନେଇ ଆକଳନ କରିବା ମୁସ୍କିଲ ହେବ। ଆଉ 2ରୁ 3 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.